ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏ ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।
ଶୁଣିଲେ ତ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଜେଡି ସରକାର ସମୟରେ ଚର୍ଚ୍ଚିତ ଘଟଣାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ବକ୍ତବ୍ୟ। ଏହାପରେ ନେତାଙ୍କ ମନରେ ଛନକା ପଶିଛି। ଚର୍ଚ୍ଚାକୁ ଫେରିଛି ବିଜେଡି ସରକାର ସମୟର ହତ୍ୟାକାଣ୍ଡ। ଖୋଲିବ ଫାଇଲ, ସ୍କାନରରେ ବିଜେଡି ନେତା, ଧରା ପଡ଼ିବେ କି ବଡ଼ ମାଛ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ତଦନ୍ତ ହେବ। ସମସ୍ତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାରିବା ଯାଏଁ ପଦକ୍ଷେପ ନିଆଯିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ନବ ଦାସର ନୁହେଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ତା ସହିତ ମମିତା ମେହେର ହତ୍ୟାକାଣ୍ଡ ଏବଂ ଯେଉଁ ଗୋବିନ୍ଦ ସାହୁ ମଲା, ତାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି।
ବିଜେଡି ସରକାର ସମୟରେ କିଛି ଏଭଳି ଘଟଣା ଘଟିଥିଲା, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏସବୁ ଘଟଣାରେ କିଛି ବଡ଼ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ବିଜେପି ନେତା ଅଭିଯୋଗ ଆଣିଥିଲେ। ନବ ଦାସ ହତ୍ୟାକାଣ୍ଡରେ ବଡ଼ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲା। ମମିତା ମେହେର ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ଉଠିଥିଲା। ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣାରେ ପ୍ରଣବ ବଳବନ୍ତ ରାୟଙ୍କ ସମ୍ପୃକ୍ତି ଅଭିଯୋଗ କରିଥିଲେ ବିଜେପି ନେତା। ସେପଟେ ବିଜେଡି କହିଛି, କେଉଁ ଘଟଣାକୁ ସରକାର ତଦନ୍ତ ପରିସରକୁ ଆଣିବେ ତାହା ସରକାରଙ୍କ ଉପରେ ନିର୍ଭର କରୁଛି।
ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି, ସରକାର କରିପାରିବେ, ତାଙ୍କୁ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ୍ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ।
ଏବେ ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ବଡ଼ କଥା ହେଉଛି, ଏହା କେବଳ ଘୋଷଣାରେ ରହିଯିବ ନା ସତ ସାମ୍ନାକୁ ଆସିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Balaji monsoon offer. 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।